ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଜ୍ଞା ଆପଣମାନଙ୍କୁ ସ୍ୱାଗତ କରୁଛି ବିଆର୍ ମୁଭି ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏହି ଓଡ଼ିଆ ପାଲା ଆମରି ଏହି ଝରକା କାର୍ଯ୍ୟକ୍ରମରେ।
ଅହିଂସାପୂର୍ଣ୍ଣ ଜଙ୍ଗଲ, ସମତାର ସୂତ୍ର ଭିତରେ ପରିବର୍ଦ୍ଧିତ ହେଇଥିବା ଜଙ୍ଗଲର ପରିବେଶ, ଯୋଉଠି ଗୋଟିଏ ସାପ ସେଇଠି ମୟୂର।
ମୟୂର।
ତେଣୁ ସମସ୍ତଙ୍କର ଏକତ୍ରୀକରଣ ଭାବ, ସମବେତ ଭାବର ପରିବେଶ ପର୍ଯ୍ୟାସ୍ଥାନ ଭିତରେ ଚତୁଃପାର୍ଶ୍ୱ ଆଦି ବିବରିତ ହବାରେ ଲାଗିଛି ରେ। ଏଇ ଜଙ୍ଗଲ ଭିତରେ ପୁଅଟା ଯାଇ ପହଞ୍ଚିଗଲା।
ତାପରେ କଣ ହେଲା?
ନନା ଚାରିଆଡ଼କୁ ଚାହିଁଲା, ଜଙ୍ଗଲର ଶୋଭା ବିମୁଗ୍ଧ କରିଛି ମନକୁ।
ଆଜ୍ଞା।
କିନ୍ତୁ
କିନ୍ତୁ ଫେରେ କଣ?
ଗୋଟିଏ ହେଲେ
ସବୁଦିନ କିଛି ପକ୍ଷୀମାନଙ୍କୁ ପାଏ,
ହେଲେ
ଆଜି ମା ଦେଖିଲା କୋଉଠି ପକ୍ଷୀଟିଏ ନାହିଁ।
ଗୋଟିଏ ପକ୍ଷୀ ବି ସେ ଦେଖି ପାରିଲାନି।
କହିଲା, ମୁଁ କଣ ନିରାଶ ବଦନରେ ଫେରିବି?
ଠାକୁର।
କୃଷ୍ଣଙ୍କୁ ଡାକିଲା, ହରେ ମୁରାରେ ମଧୁ ଗୋବିନ୍ଦ ଗୋପାଳ
ଗୋବିନ୍ଦ ଗୋପାଳ ଗୋବିନ୍ଦ ଗୋପାଳ
ସମର୍ପଣ କରି ଯେତେବେଳେ କୃଷ୍ଣ ପାଦରେ ମନ ଢାଳି ଦେଇଛି ଲୋ ମା, ଅନ୍ତର୍ଯାମୀ କୃଷ୍ଣ ମା ପରୀକ୍ଷା କଲେ।
ସାର୍, କଣ ପରୀକ୍ଷା କଲେ?
ଆଉ ଗୋଟିଏ ପରୀକ୍ଷା ଦବାରେ ଲାଗିଲେ ଭଗବାନ କୃଷ୍ଣ।
ଆହୁରି ପରୀକ୍ଷା ଦେବାକୁ ପଡିବ।
ବାବୁରେ, ଏହି ସମୟର ଗଛ ଅଗ୍ରଭାଗେ ପକ୍ଷୀମାନଙ୍କର ରାବ, କିଚିରି ମିଚିରି ଶବଦ ପରାଏ ଶୁଣି ହେଲା ପରାଭବ।
ଆଜ୍ଞା। ରେ।
ଗଛର ଅଗ୍ରଭାଗରେ ପକ୍ଷୀମାନେ କିଚିରି ମିଚିରି ରାବ କଲେ। ପୁଅ ଖୁସି ହେଇଗଲା, କହିଲା, ଠାକୁରେ, ତତେ ଡାକିବାର ପରିଣାମ ଭୋଗିଲି, ଯାହା ହଉ ଫଳ ଦେଲୁ। ଶୂନ୍ୟ ବୃକ୍ଷ ଭିତରେ ପକ୍ଷୀମାନଙ୍କର ପୂର୍ଣ୍ଣ ଅବସ୍ଥା। ହେ ଅନ୍ତର୍ଯାମୀ ଠାକୁରେ, ତୁମେ କେଡ଼େ ଭାବଗ୍ରାହୀ, ପ୍ରକୃତ ଭକ୍ତ ଭାବଗ୍ରାହୀ ଠାକୁର। ମା ଖୁସି ହେଇଯାଇଛି। ପୁଅ ଧରିଲା ତାର ନଳ ଗୁଡ଼ିକ, ସଂଯୋଜିତ କରୁଛି ଗଛର ଅଗ୍ରଭାଗକୁ।
ନଳ ଗୁଡ଼ିକ କିନ୍ତୁ
ଦେଖିଲା ଗଛର ଅଗ୍ରଭାଗକୁ ପାଇଲାନି ଏ କୁନି କୁନି ହାତ। କହିଲା, ଠାକୁରେ, କଣ ପକ୍ଷୀମାନଙ୍କୁ ଦେଇ ପୁଣି ନିରାଶ କଲୁ?
ବାପା ମା ଉପାସ ରହିବେ।
ଏତିକି ଉଇ ହୁଙ୍କା ଦେଖିବାକୁ ପାଇଲା ପୁଅ। ନନା, ସେ ହୁଙ୍କାଟା କେମିତି ହେଇଛି?
କେମିତି?
ବହି ହେଲା ଅଭିଜ୍ଞାନ ଶାକୁନ୍ତଳମ, ଛନ୍ଦଟା ହଉଛି ଶାର୍ଦ୍ଦୁଳ ବିକ୍ରୀଡ଼ିତ ଛନ୍ଦ। ସେ ହୁଙ୍କାଟା କେମିତି ଦେଖାଯାଉଛି?
କିଭଳି?
କହିଲେ, ବଲ୍ଲିମି କର୍ଧନି ମଗ୍ନ ମୂର୍ତ୍ତିର ସୂତ୍ର ବର୍ଣ୍ଣାନ୍ତର କଣ୍ଠେ ଜୀର୍ଣ୍ଣଲତା ପ୍ରତାନ ବଳୟା ନାନ୍ୟର୍ଥ ସଂଶୋଭିତ ଅଙ୍ଗ ବ୍ୟାପୀ ଶକୁନ୍ତ ନୀଡ଼ ନିଚିନ୍ତ ବିଭ୍ର ଜଟା ମସ୍ତକେ ଯତ୍ର ସ୍ଥାଣୁରିବାଚଳ ମୁନିରସା ଅର୍ଭକ ବିମ୍ବ ସ୍ଥିତ। ଠୁକୁନୁ ବଲ୍ମିକ କହିଲେ ଉଇ ହୁଙ୍କା।
ଆଜ୍ଞା।
ଏ ଗଛ ମୂଳରେ ଗୋଟେ ଉଇ ହୁଙ୍କା ହେଇଛି।
ବାহ, ବଢିଆ।
ଆଚ୍ଛା, କେମିତି ହେଇଛି?
ର ଏଠି ସାପ କାତି ଗୁଡାକ ପଡିଛି, ଜରାଜୀର୍ଣ୍ଣ ଲତାଟା ଗୁଡେଇ ହେଇଛି।
ହଁ, କେମିତି ଦେଖାଯାଉଛି?
ଇଏ କେମିତି ଦେଖାଯାଉଛି? କବି ଏଠି ଉତ୍ପ୍ରେକ୍ଷା ଅଳଙ୍କାରର ପ୍ରୟୋଗ କଲେ। ଗୋଟିଏ ପ୍ରକୃତ ବସ୍ତୁ ଗୋଟିଏ ଅପ୍ରକୃତ ବସ୍ତୁର ତର୍କଣା କଲେ ଉତ୍ପ୍ରେକ୍ଷା ହବ।
ଆଉ ହୁଣ୍ଡା ବୁଝୁନି।
ର ସାପ କାତି ଗୁଡାକ ସେ କହିଲେ ବର୍ଣ୍ଣି ସୂତ୍ର ଯଜ୍ଞୋପବୀତ। ବ୍ରାହ୍ମଣ ଗୋସାଇ ମାନେ ଯଜ୍ଞୋପବୀତ ଧାରଣ କରନ୍ତି। ନନା, ଇଏ ଯଜ୍ଞୋପବୀତର ଉତ୍ପତ୍ତି କେମିତି?
ଏଇକିରି ବାମୁଣକୁ ଠକିଲେ।
ଟିକେ ବୈଦିକ କାରିକାକୁ ଯିବା। କହିଲା କେନ ୟା କଟିତେ ସୂତ୍ର, କେନ ୟା ତ୍ରିଗୁଣିମ କୃତ୍ୱା, କେନ ୟା ଦୀୟତେ ଗ୍ରନ୍ଥି, କେନ ୟା ଚାଭିମନ୍ତ୍ରିତ। ଏ ଯେଉଁ ପଇତା ଖଣ୍ଡକ ପଡିଛି, ସେ ସୂତାକୁ କାଟିଲେ କିଏ?
ପଡିଛି, ସେ ସୂତାକୁ କାଟିଲେ, ତାକୁ କଲେ, ବଡ ବାଗରେ, ବଡ ବାଗରେ କଲେ।
ତିନି ଗୁଣ କଲେ କିଏ? ଗ୍ରନ୍ଥି କଲେ କିଏ? ଅଭିମନ୍ତ୍ରିତ କଲେ କିଏ? ର ଆଜିର ବ୍ରାହ୍ମଣ ମାନେ, ବିଶେଷ କରି କ୍ଷମା ଚାହିଁବି, କେତେକାଂଶ ବ୍ରାହ୍ମଣ ମାନେ ଏ ଯଜ୍ଞୋପବୀତର ମହନୀୟତା ବୁଝୁନାହାନ୍ତି।
ତାହେଲେ ଆମେ ମୁଁ
ର ଏ ଯଜ୍ଞୋପବୀତ ତିଆରି କିଏ କଲେ? ଉତ୍ତରଟା ଆସିଲା। ଆଉ ଗୋଟେ ଶ୍ଲୋକ ପଢୁଛି ବାବୁ, ଶୁଣୁ।
ଆମେ କଣ ଜାଣିନୁ କିଏ କରିଛନ୍ତି?
ର କିଏ କଲେ?
ବଡ ବାଗରେ ସେ ଯୋଉ ବଙ୍ଗାଳୀ
ର କହିଲେ ପାର୍ବତୀ କଟିତ ସୂତ୍ର ରୁଦ୍ରେଣ ତ୍ରିଗୁଣୀ କୃତ୍ୱା ବ୍ରହ୍ମା ଦିୟତେ ଗ୍ରନ୍ଥି ଗାୟତ୍ରୀ ଚାଭିମନ୍ତ୍ରିତ। ପାର୍ବତୀ ସୂତା କାଟିଲେ, ରୁଦ୍ର ତାକୁ ତିନି ଗୁଣ କଲେ, ଗାୟତ୍ରୀ ବ୍ରହ୍ମା ଗଣ୍ଠି ଦେଲେ, ଗାୟତ୍ରୀ ଅଭିମନ୍ତ୍ରିତ କଲେ। ତେଣୁ ଯଜ୍ଞୋପବୀତର ମହନୀୟ ଗୁଣ ଏତେ ଅଛି। ସାଢେ ସାଢକୁ ଯିବା ନା।
ଆଉ ଆମ ଯାହା ସୁକନ ନା।
ତାହେଲେ ସାପ କାତି ଗୁଡାକ ହୁଙ୍କାରେ ପଡିଛି, ଜରାଜୀର୍ଣ୍ଣ ଲତା ଗୁଡାକ ମା ଗୁଡେଇ ହେଇଯାଇଛି। ହୁଙ୍କାଟା ବହୁତ ଦିନ ହବାରୁ ପୁଅ କହିଲା, ଏ ହୁଙ୍କା ଉପରେ ଯଦି ପାଦ ଦେବି ମୋ ହାତଟା ପାଇବ, ପକ୍ଷୀ ଶିକାର କରିବି।
ବାବା,
ନନା, ଏ କଥା ଭାବିଣ ପୁଅ ପରା ଏବେ ଧୀରେ ଧୀରେ ଚଳିଗଲା। ହୁଙ୍କା ପରେ ପରା ଦୃଢତା ସହରେ ପାଦ ଏବେ ଥୋଇଦେଲା। ଧୀରେ ଧୀରେ ଯାଇ ହୁଙ୍କା ଉପରେ ପାଦଟା ରଖିଛି। ମାଲୋ, ସେ ହୁଙ୍କା ଭିତରେ ଜଣେ ଋଷି ବସି ତପସ୍ୟା କରୁଥିଲେ।
ହଁ, ହଁ ହଁ, ତା ଭିତରେ କେମିତି କଣ?
ହଁ, ବା ହୁଙ୍କାର ଉଢୁଆଳରେ ଋଷିରୁ ଅରୁଆ ଋଷି ବସି ତପସ୍ୟା କରୁଥିଲେ।
ହଁ, ହଁ,
ଯୋଗରେ ବସିଛନ୍ତି ଋଷି।
ଆଜ୍ଞା ଆଜ୍ଞା,
ଟୁକୁନୁ, ଯୋଗ ଭ୍ରଷ୍ଟ ହେଲା। ଯୋଗ କଣ?
ଯୋଗ ମିଶାଣୁ କହନ୍ତି ଯୋଗ। ଆମେ ଯାଇ ଆମ ସ୍କୁଲରେ ପଢୁଛୁ।
ଟିକେ ଦର୍ଶନ ତତ୍ତ୍ୱକୁ ଯିବି, ଯୋଗଟା କେମିତି ହବ ଟିକେ ସରଳ ବାଟଟା କହିଦଉଛି।
ହଁ, ହଁ,
ମୋ ମା ମାନେ, ଜ୍ଞାନୀ ମାନେ ଯେତିକି ବସିଛି, ଅଳ୍ପ ସମୟ ନେବି। ଯୋଗ କଣ?
ଯୋଗ ମିଶାଣୁ
କହିଲେ ରତ୍ୟାତ ପରମାନନ୍ଦ ପ୍ରୀତି ବିବର୍ଦ୍ଧନ ତେନୈବ ବ୍ରହ୍ମଦର୍ଶିଭି ଏ ଯୋଗ କ୍ରିୟା ସମାଚରେ। ବାବୁମାନେ, ଜ୍ଞାନୀମାନେ ଯେତିକି ବସିଛେ, ଯୋଗ ତତ୍ତ୍ୱ ସମ୍ପର୍କରେ ଟିକେ ମତ ଦଉଛି।
ହଁ, ଟିକେ ଯୋଗ କରିବା
ପରମାତ୍ମାଙ୍କୁ ପାଇବାକୁ ହେଲେ ରତି ସର୍ବସ୍ୱ।
ହେଲେ
ରତିଟା ଯଦି ଠିକ ହେଲା, ଯୋଗଟା ଠିକ ହବ।
ସାରେ ରତି ଟିକେ ହେଲେ
ରତି ମାନେ ନାରୀ ପୁରୁଷ ମିଳନଟା ଯଦି ଠିକ ହେଲା, ତାହେଲେ ପରମାତ୍ମାକୁ ପାଇଯିବ।
ଆଜ୍ଞା ସାର୍ ନମସ୍କାର। ଆଜ୍ଞା କହି ହଉନି ଆଜ୍ଞା ସେ କଥା।
କଣ?
ଆମେ ସ୍ୱାମୀ ସ୍ତ୍ରୀ ପ୍ରତ୍ୟେକ ଦିନ ତ
ହଁ, କଣ କହୁଛୁ ସିଧା?
ମାନେ ଯୋଗ କରୁଛୁ, ଆଜ୍ଞା।
ମାନେ ମିଳନ ହଉଛି, ତାପରେ କାଇଁ ପରମାତ୍ମା?
କାହିଁ ପ୍ରଭୁ
ସରେ, ମୁଁ ଏଇ କଥା କହିଲି?
ଆପଣ କହିଲେ କିଏ ପଞ୍ଚୁ?
ମୁଁ କହିଲି ନାରୀ ପୁରୁଷ ମିଳନ।
ହଁ, ନାରୀ ମୋ ସ୍ତ୍ରୀ।
ନାରୀ କିଏ? ହଁ, ଠିକ କଥା।
ହଁ, ପୁରୁଷ ଅଙ୍ଗ ସ୍ୱାମୀ।
ପୁରୁଷ? ଓଡିଆ ଘରେ ତୁ ପୁରୁଷ
ସଂସ୍କୃତ କହୁଛି। ହଁ, କଣ ହେ?
ନାଇଁ ରେ ଟୁକୁନୁ, ତୁ ପୁରୁଷ ନୁହେଁ।
ହଁ, ମୋ ପୁରୁଷ।
ସଭାରେ କେହି ପୁରୁଷ ନାହାନ୍ତି।
କେହି ନ ରୁହନ୍ତୁ, କିନ୍ତୁ ମୋ ପୁରୁଷ।
ଏ ସୁଖ
ତୁ ଯଦି ପୁରୁଷ ତ ପୁରୁଷାର୍ଥ ପ୍ରମାଣ କଣ କହିଲୁ?
ଦେଖେଇବି ନା କହିବି?
କଣ କହିବେ? ହଁ,
ହଁ, କହିଦେବି ଆଉ।
କହୁନୁ ଶୀଘ୍ର କହ।
ଶୁଣନ୍ତୁ ଆଜ୍ଞା। ନାଇଁ, କାଟି ଦେଇଛି ପୁରା।
ସେ କଣ?
ମାନେ ନିଶଟା ପୁରୁଷାର୍ଥ ପ୍ରମାଣ।
ନାଇଁ, ସେ ନୁହଁ ଆଜ୍ଞା।
ଆଉ
ଭୋଟର I card, ସେଥିରେ ଲେଖା ହେଇଛି କୈଳାସ ବେହେରା ବ୍ରାକେଟରେ ପୁରୁଷ।
କଣ ଅଛି ତା ଦେହରେ? ସେ ବି ପୁରୁଷାର୍ଥ ପ୍ରମାଣ ନୁହଁ।
ପୁରୁଷ ନୁହଁ ସିଏ।
ନା।
ଆସମାନ ଯିବା ଆମ ଘର ଆଡେ ଦେଖିବେ ଛୋଟ ଛୋଟ ପିଲା ଆଉ ମନେକର ଆପଣଙ୍କର କଣ ହେଇକି ନା?
କୁଆଡେ ଯିବୁ? ତୋ ଘରକୁ ଗଲେ କଣ ହବ? କଣ ସେ ପୁଅ ଝିଅ କଣ ତୋର? ଇଏ ଯେତେ ନା, ଇଏ ପୁରୁଷାର୍ଥ ପ୍ରମାଣ ନୁହଁ।
ହଁ। ଆଉ
କାହିଁକି? ପୁରୁଷ କଣ କରିପାରେ?
କଣ କରିପାରେ?
ଯଦି ତୁ ପୁରୁଷ ଗୋଟେ କୁକୁର ଛୁଆ ଜନ୍ମ କରିପାରିବୁ?
କଣ ମଣିଷ କୁକୁର ଛୁଆ ଜନ୍ମ?
ଛେଳି, ମେଣ୍ଢା, ବଳଦ, ଆଉ ତୁ କଣ ପୁରୁଷ?
ସ୍ୱାଧୀନ ବତକ।
ର ସଂକ୍ଷିପ୍ତ ସମୟ ଭିତରେ କଥା ଆଗକୁ ନବା। ପୁରୁଷର ଡେଫିନେସନ, ସଂଜ୍ଞା, ଯାହାକୁ ରାମକୃଷ୍ଣ ନନ୍ଦ ଚାଟଶାଳୀ ପାଠର ପଦା, ସେ କଣ କହିଲେ? ବାବୁରେ, ପୁରୁଷ କିଏ? କହିଲେ, ଧନ୍ୟ ହେ ବିଧାତା ତୋର, କିପରି ଗଢ଼ିଲ ପ୍ରଭୁ ବାୟୁ ଚଳାଚଳ, କିପରି ଗଢ଼ିଲ ପ୍ରଭୁ ବାୟୁ ଚଳାଚଳ, ବାୟୁ ଚଳାଚଳ, କିପରି ଗଢ଼ିଲ ପ୍ରଭୁ ବାୟୁ ଚଳାଚଳ। ସର୍ବାଣି ସିଦ୍ଧ୍ୟୋ ପରମଶ୍ଚ ଭୂୟୋ କଳ୍ପାନ୍ତ କଳ୍ପଂ ମୁନିଭିର୍ ସଂସ୍ଥିତେ ତେ ବ୍ରହ୍ମମ୍ ଇତି ହି ପୁରୁଷଂ ବଦନ୍ତି।
ଆ ସାତ ଜଣ।
ତେଣୁ ସେଇ ହଉଛି ପୁରୁଷ। ତାହେଲେ ତୁ କହୁନୁ, ଯାହାକୁ ଭାଗବତ କହିଲେ।
ଆଜ୍ଞା। କଣ?
କହିଲେ, ଜୀବଟି ନାରୀ ଅଙ୍ଗ ହୋଇ ପରମ ପୁରୁଷ। ଏ ଜୀବ ସତ୍ତା ଯେତେ ସମସ୍ତେ ନାରୀ, ଏକମାତ୍ର ପୁରୁଷ ହଉଛନ୍ତି ପରମାତ୍ମା। ତାହେଲେ ପରମାତ୍ମା ରୂପକ ପୁରୁଷ, ଜୀବ ରୂପକ ନାରୀ, ଯୋଉଦିନ ମିଳନ ହବ। ଆମେ ପ୍ରତ୍ୟେକ ବ୍ୟକ୍ତି ବିବାହ କରିଛେ, ନାରୀ ପରମ ପୁରୁଷକୁ ବାହା ହେଇଛି।
ହଁ।
କେତେବେଳେ?
କେତେବେଳେ?
ଆମେ ପ୍ରତ୍ୟେକ ନାରୀ ପରମ ରୂପକ ପରମ ସତ୍ତାକୁ ବା ପୁରୁଷକୁ ବିବାହ କରିଛେ।
ତମମାନଙ୍କୁ କୋଉଠି ସାର୍?
କାହିଁ ହଉଛୁ?
ଟିକେ କହୁନାହାନ୍ତି।
ଏଁ?
ଟିକେ
ଅଭିରାମ ପରମହଂସ ସୁନ୍ଦର ଭାବରେ କହିଲେ, କହିଲେ, ଲୋ କୋଇଲି, ଲୋ କୋଇଲି, ବାଳକାଳେ କୋଇଲି, ଲୋ କୋଇଲି, ବୃଦ୍ଧା କାଳକୁ କି ସ୍ୱାମୀ କରିଲେ ଅନ୍ତର। ବାଲ୍ୟ କାଳରେ ପ୍ରତ୍ୟେକ ଜୀବ ପରମାତ୍ମାଙ୍କୁ ବାହା ହେଇଛି।
ସାର୍, ବାଲ୍ୟକାଳରେ କୋଉଠି ବାହା ହେଲା ଯିବ?
କୋଉଠି ବାହାଘର ହେଲା?
କୋଉଠି?
ଯାହାକୁ ମହାପୁରୁଷ ଅଚ୍ୟୁତ ସୁନ୍ଦର ଭାବରେ କହିଲେ।
କଣ କହିଲେ?
ଇଏ ଜୀବ ସତ୍ତା ପରମ ପୁରୁଷକୁ କୋଉଠି ବାହାଘର କହିଲେ, ମାତୃଗର୍ଭ ବେଦୀ ସିନା, ଇଏ ପରମ ବରକୁ ଜୀବ କନିଆ ଯାଇ ଫୁଲ ଆଲୋ ଯାଇ ଫୁଲ ଆଲୋ ଯାଇ ଫୁଲ, ପ୍ରକୃତି ହେଲେ କୁଣିଆ ଯାଇ ଫୁଲ।
କୋଉଠି?
ମାର ଗର୍ଭ ରୂପକ ବେଦୀରେ ଜୀବ ରୂପକ ନାରୀ ପରମ ପୁରୁଷକୁ ବାହା ହେଲା।
ମାର ଗର୍ଭ ଛୋଟ, ସେଠି କେମିତି ହେଲା ବାହାଘର?
ପଦ ମିଳଉଛୁ।
ସାରେ, ରାତି 12ଟାରେ ଫେରିଲା ଯେମିତିଆ ବାବା।
ଇଏ ମାର ଗର୍ଭ ତ ଛୋଟ, ସେଠି କେମିତି ବାହାର ହେଲା?
ଦେଖୁନୁ, ମା ଗର୍ଭଟା ଛୋଟ ନୁହଁରେ।
ଆଉ?
ଅନନ୍ତ କ୍ଷେତ୍ରମଣି ଭୂଷଣ।
ମାର ଗୋଟେ ପେଟା ଦରକାର।
ମା ଗର୍ଭ କେତେ?
କେତେ?
ଯଶୋବନ୍ତ କହିଲେ।
ହଁ, କଣ?
କହିଲେ, ମା ଗର୍ଭଟା ଛୋଟିଆ ନୁହଁ।
ଆଉ ଛୋଟ ନୁହଁ କେତେ?
କହିଲେ, ଯେତେବେଳେ ମାତା ଗର୍ଭେ ଅଣାକାର ଭୂମି ବ୍ୟାପକ କ୍ଷେତ୍ର, ବିରାଟ କ୍ଷେତ୍ର, ଆଉ ଛୋଟିଆ ବୋଲି କେମିତି?
ମୁଁ କହୁଛି ଅଣେଇକି।
ତେଣୁ ଏଇ ମାର ଗର୍ଭ ରୂପକ ବେଦୀରେ ରୂପକ ନାରୀ ପରମ ପୁରୁଷକୁ ବାହା ହେଇଛି।
ଯଦି ବାହା ହଉଛି, ତାକୁ ବାହାର କଲେ କିଏ?
କୋଉ ନନା?
କୋଉ ନନା, କୋଉ କୁଣିଆ, କୋଉ ବାରିକ, କୋଉ ବାରିକିଆଣି?
ଏବେ ଶୁଣୁ ଶୁଣୁ, ସମୟ ତ ନାହିଁ।
କୋଉ ମନ୍ତ୍ର ପାଠ?
କହିଲେ, ହଂସ ମନ୍ତେ ହାତ ଗଣ୍ଠି, ଇଏ ଚୈତନ୍ୟ ନନା କଲେ ଏକାଠି। ଯାଇ ଫୁଲ ଆଲୋ ଯାଇ ଫୁଲ ଆଲୋ ଯାଇ ଫୁଲ, ପ୍ରଣବ ଯୌତୁକ ଭେଟି ଯାଇ ଫୁଲ।
ବାଜେ ଯୋଡ଼ା ଯୋଡ଼ା।
କାଇଁ ସେମିତି ହଉଛୁ କହିଲୁ?
ଗୋଟେ ଚାଲିଥିଲା।
ହଂସ।
ହଂସ।
ସୋହଂ ହଂସ।
କଂସ ହଂସ।
ଜୀବ ଅନବରତ ଜପ କରୁଛି।
ସାରେ, ଆମେ 5 ଜଣ ଆସିବା।
ସେଇ ମନ୍ତ୍ରରେ ବାହାଘର ହେଲା। କିଏ ବାହାଘର କଲେ?
ନନା।
ଚୈତନ୍ୟ ଚେତନା ରୂପକ ନନା।
ଚୈତନ୍ୟ ନନା।
ର ଏଠି ଜନ୍ତୁ ଦେବୀ ନିରୁକ୍ତୟ ମନ୍ତ୍ର ଲାଗିବନି।
ଆଉ?
ର ଯୌତୁକ କିଏ?
କିଏ?
ପ୍ରଣବ ଯୌତୁକ ଭେଟି, ଯାହାକୁ ଓମକାର ବୋଲି କହୁଛେ।
ସେଠି ଶଳା ବିଧା।
ର ବାହାଘର ହେଇଛି, ମିଳନଟା ହେଇନି।
ମିଳନ କେବେ ହବ?
ମିଳନ 4 ଦିନ ବାଦ।
ର କେବେ ହବ?
କେବେ?
ହଂସ ତତ୍ତ୍ୱକୁ ଯିବା। ବଳରାମ ଦାସ ସେ କଣ କହିଲେ?
କଣ?
କହିଲେ, ଅନାହତ ପୁର ହଂସ ପାଟଣା ଖେଳୁଅଛି ପରା ଜଗତ ଜିଣା, ଆଦ୍ୟରୁ ଆସିଲା ପ୍ରାନ୍ତ ମିଶିଲା, ତନ୍ତୁ ହାତ ପରେ ହଂସ ଖେଳିଲା, ଅନାହତ କ୍ଷେତ୍ର ହଂସ ଠାବରେ, ତତ୍ତ୍ୱଜ୍ଞାନୀ ମାନେ ତାକୁ ବିଚାରେ, ରେଚକ ପୂରକ କୁମ୍ଭକ ଜାଣ, ପ୍ରାଣାୟାମ ସୂତ୍ର ଅଟେ ପ୍ରମାଣ, କୂଳ କୁଣ୍ଡଳିନୀ ଜାଗର ହେବ, ତତ୍ତ୍ୱ ବେଦନାରେ ତତ୍ତ୍ୱ ମିଶିବ, ଆତ୍ମାହୁତି ପରା ଅନାହତରେ, ଯଜ୍ଞ ଦେଉଥିବୁ ତୁହି ସେ ପରେ, ଅକର୍ମ କରିଲେ ଯିବୁ ତୁ ତରି, ପ୍ରଣବ ଚେତନା ମନରେ ଧରି।
ବାବା, ନନଷ୍ଟପ ଗାଡି ଚାଲିଲା।
ତତ୍ତ୍ୱ ଚେତନା ଭିତରେ ସରଳ ବାଟ କରିଦେଲେ ପ୍ରାଣାୟାମ ସୂତ୍ର।
ହଁ, ସେଟା କେମିତି ଆଜ୍ଞା?
ରେଚକ ପୂରକ କୁମ୍ଭକ ପ୍ରାଣାୟାମ ସୂତ୍ରରେ ମନ ପବନକୁ ଏକ କରି ବ୍ରହ୍ମପଦରେ ମନୋନିବେଶ କଲେ ଜୀବନ ମୁକ୍ତି ହୋଇଯାଏ। ଯାହାକୁ ସରଳୀକରଣ କରିଦେଲେ ମହାପୁରୁଷ ଅଚ୍ୟୁତାନନ୍ଦ।
ହଁ।
ଆମେ ପ୍ରତ୍ୟେକ ପାଲାକାର ମାଳିକାକାର ମାନେ ଯୋଉ ପଦଟାକୁ ଗାଉଛେ, ତାକୁ ଅତି ସୁନ୍ଦର ଭାବରେ ବଖାଣି ଦେଲେ ମହାପୁରୁଷ ଅଚ୍ୟୁତାନନ୍ଦ।
କଣ କହିଲେ?
ଟୁକୁନୁ ମନେ ରଖ, ଏଇ ପଦଟା ଜାଣିଲେ ତରିଯିବୁ, ଏଇ ପଦଟା ଜାଣିଲେ ତରିଯିବୁ।
କଣ? ହଁ, କୁହ। କାଗଜ ଦେଲୁ, କଲମ ଦେଲୁ, ଲେଖିଦିଏ।
କଣ କହିଲେ?
କଣ ସେ ପଦ?
କହିଲେ, ଉତ୍ତରେ ସାଜିବ ଦକ୍ଷିଣେ ଗାଜିବ, ପୂର୍ବେ ନ ରହିବେ
କେହି, ବହୁଳାଲ ପୂର୍ବେ ନ ରହିବେ କେହି,
ଝାଡ଼ ବାଡ଼ ଧରି ଯେତିକ କୂଳକୁ
ରହିବେ ବିହନ ସେଇ। ଜୟ ଜୟ।
ର ମନେ ରଖ, ୟାକୁ ଅର୍ଥ କରନ୍ତି ପାଲାକାର ମାନେ।
ଥାଉ।
କଣ?
ଉତ୍ତରେ ସାଜିବ
ମାନେ?
ବାଲିଆପାଳ କ୍ଷେପଣାସ୍ତ୍ର ଘାଟି,
ବାଲିଆପାଳ ଘାଟି।
ସିରାଜ ଉତ୍ତର।
କୁଆଡେ ଏଇଠି ଆରମ୍ଭ ହବ।
ହଁ,
ଦକ୍ଷିଣ ଗାଜିବ ନାଭି ସେଣ୍ଟର ଚାଲି ଚିଲିକା,
ଚିଲିକା।
ଚିଲିକା। ପୂର୍ବେ ନ ରହିବ।
ପୂର୍ବେ ନ ରହିବେ। ଆମେ କୁଆଡେ ଜଗତସିଂହପୁର, ପୁରୀ, କଟକ ଏସବୁ ରହିବେ।
ପାରାଦୀପ ତ ମୁଖିଆ ଆଉ।
ର ଝାଡ଼ ବାଡ଼ ଧରି ଝାଡ଼ଖଣ୍ଡ ଉତ୍ତରାଞ୍ଚଳ,
ସେ ପଶ୍ଚିମରେ ଯିବ।
ପଶ୍ଚିମାଞ୍ଚଳ।
ପଶ୍ଚିମାଞ୍ଚଳ, ସେଇମାନେ କୁଆଡେ ବଞ୍ଚିକିରି କୂଳକୁ ବିହନ ହେବେ। ପାଲାକାର ଅର୍ଥ କରନ୍ତି। ଇଏ ପ୍ରଥମ ଅର୍ଥକୁ ଛକିକାର, ଦ୍ୱିତୀୟ ଅର୍ଥକୁ ଯିବା।
କଣ
କହିଲେ, ଉତ୍ତରେ ସାଜିବ ଦକ୍ଷିଣ ଗାଜିବ, ପୂର୍ବେ
ରହିବେ କେହି, ବହୁଳାଲ ପୂର୍ବେ ନ ରହିବେ କେହି,
ଝାଡ଼ ବାଡ଼ ଧରି ଯେତିକ
କୂଳକୁ ବିହନ ସେଇ। ଜୟ।
ଦ୍ୱିତୀୟ ଅର୍ଥକୁ ଠୁକୁନୁ।
କଣ?
ଆଜ୍ଞା।
ଉତ୍ତରେ ସାଜିବ।
ଉତ୍ତରେ।
ଏ କଳି ଯୁଗରେ ସମସ୍ତେ ଉତ୍ତର ଦେବାକୁ ପ୍ରସ୍ତୁତ ହେବେ ନାଇଁ?
ହଁ। ହଁ।
ବାପା ପୁଅକୁ ପଚାରିବ, ଏଇ ରାତି 10ଟା ଯେ କାହିଁକି ବଜାରରେ ବୁଲୁଛୁ କିରେ?
ଚାଷ ଖେଳୁଥିଲେ ଟିକେ ସାଙ୍ଗମାନେ ବଇଥିଲେ ସେଠି,
ତୁମର କଣ ଗଲା?
ତମର କଣ ଅଛି?
ମାଲ ଫାଲ ହଉଥିଲା।
ସାର୍ ଯଦି ପଚାରିବେ କ୍ଲାସକୁ କାହିଁ ଡେରିରେ ଆସିଲୁ, ସମସ୍ତେ କହୁତା
ତମର କଣ ଅଛି? ତମର କଣ ଅଛି?
ଉତ୍ତର ଦବାକୁ ସମସ୍ତେ ପ୍ରସ୍ତୁତ, କେହି ପଛେଇବେନି, ସାଙ୍ଗେ ସାଙ୍ଗେ ସମସ୍ତେ ପୁରା ଉତ୍ତର ଦେଇଦେବେ।
ପଛେଇବେନି। ହଁ।
ଦକ୍ଷିଣ ଗାଜିବ, ଦକ୍ଷିଣା ନଦେଲେ କିଛି ହବନି।
ଦକ୍ଷିଣେ। ସେଟା କଣ?
ରେସିଡେନ୍ସିଆଲ ପ୍ରୁଫ ବାହାର କରିବୁ ବାପା, 50 ଟଙ୍କା ନଦେଲେ ହବନି।
ହଁ, 100 ନେଲେଣି।
ଇନ୍ଦିରା ଆବାସ ଉଠିଛି, 10,000 ନଦେଲେ ହବନି।
ହଁ।
20,000 10,000 ଅଛି କିଛି 20।
20, 20।
ଆରେ ୱାର୍ଡ ମେମ୍ବର ପୁରା 5,000 ନେଲେ।
Very good.
କେବେ କେଇଟା ୱାର୍ଡ ମେମ୍ବର?
ର ଦକ୍ଷିଣା ନଦେଲେ ହବନି।
ହଁ। ହଁ ପରା।
ପୂର୍ବେ ନ ରହିବେ କେହି, ଦକ୍ଷିଣା ଦେଲା ବେଳେ ଆଗରେ କେହି ନଥିଲା, ଆଗରେ ଥିଲା ବେଳେ ଦକ୍ଷିଣା ହବନି।
ପୂର୍ବେ।
ନାଇଁ।
ଫଟୋ ଉଠି ଭାଇରାଲ।
ଝାଡ ବାଡ଼ ଧରି ଯେତିକ ରହିବେ, ଝାଡ ବାଡ଼ କିଏ?
ମନ୍ତ୍ରୀ।
ମନ୍ତ୍ରୀ, ନେତା, ଏଇମାନଙ୍କୁ ଯିଏ ଧରିବେ ଇଏ ଜଗତ ଭିତରେ ଶ୍ରେଷ୍ଠ ସ୍ଥାନ ନେବେ।
ସେଇ କୁଟୁଳିଆ।
ର ଇଏ ଗଲା ଦ୍ୱିତୀୟ ଅର୍ଥ। ଟିକେ ଆଉ ଗୋଟିଏ ସୋପାନ ଯିବା, ସମୟ ସ୍ୱଳ୍ପ। ଟୁକୁନୁ, ଏ ଅର୍ଥ ପ୍ରକୃତ ନୁହଁ।
ଆଜ୍ଞା। ତାହେଲେ କୋଉ ଅର୍ଥ?
ମହାପୁରୁଷ ଅଚ୍ୟୁତାନନ୍ଦ ପରା ଆଗତ ଅନାଗତ ଅଚ୍ୟୁତି ଭଣେ, ସେ କଣ ଏଇ ଅର୍ଥ କରିବେ?
ହଁ। ନା।
ନାଇଁ ନାଇଁ। କହିଲେ ଉତ୍ତରେ ସାଜିବ ଦକ୍ଷିଣ ଗାଜିବ, ପୂର୍ବେ ନ ରହିବେ କେହି,
ପୂର୍ବେ ନ ରହିବେ କେହି, ଯେତିକ ରହିବେ କୂଳକୁ ବିହନ ସେଇ।
ଝାଡ଼ ବାଡ଼ ଧରି ଉତ୍ତରେ ସାଜିବ କୁମ୍ଭକ ପ୍ରାଣାୟାମ ସୂତ୍ରରେ ବସି ବେଳେ କୁମ୍ଭକ କ୍ଷେତ୍ରରେ ଶ୍ୱାସ ସମ୍ପାଦିତ କରିବୁ।
ଉତ୍ତରେ।
ଦକ୍ଷିଣେ ଗାଜିବ।
ଦକ୍ଷିଣେ।
ପୂରକ ସ୍ତମ୍ଭ ହେଲା ଦକ୍ଷିଣ ସ୍ତମ୍ଭ। ଦକ୍ଷିଣ ସ୍ତମ୍ଭରେ ଶ୍ୱାସ ଗ୍ରହଣ କରିବୁ। ଶ୍ୱାସ ପ୍ରଶ୍ୱାସ ଅନାହତ ଚକ୍ର ଭିତରେ ଚାଲିଥିବ। ପୂର୍ବେ ନ ରହିବେ କେହି, ଉନ୍ମିଳିତ ହେଇଯିବ ଚକ୍ଷୁଟା। ବାବୁରେ, ଇଏ ତ୍ରିକୁଟ ସନ୍ଧି କୁହ ନା ଦିଶୁଅଛି ପରା କାଳିଆ ସୁନା। ଯାଇ ଭୁଲ ଆଲୋ, ଯାଇ ଭୁଲ ଆଲୋ, ଯାଇ ଭୁଲ, ନିରୀକ୍ଷଣ କରିବ ନା ଯାଇ ଭୁଲ। ଉର୍ଦ୍ଧ୍ୱ ଅର୍ଦ୍ଧ ନିର୍ମିଳିତ ଉର୍ଦ୍ଧ୍ୱ ନିର୍ମିଳିତ ଚକ୍ଷୁରେ ଟିକେ ତ୍ରିକୁଟ ସନ୍ଧିକୁ ଚାହିଁଦବା। ହେ ଜ୍ଞାନୀ ମାନେ, ତାରି ଭିତରେ ଆଲୋକ ବର୍ତ୍ତିକା ଜାଗ୍ରତ ହେଇଯିବ। ତେଣୁ ସେଇ ଯୋଉ ଦିବ୍ୟ ଚେତନା ସଂଗଠିତ ହବ, କୁଳା କୁଣ୍ଡଳିନୀ ଯେତେବେଳେ ଜାଗ୍ରତ ହେଇଯିବ, ସେତିକି ବେଳେ ପ୍ରଭୁ କୃପା ହେବରେ।
ଦିବ୍ୟ ଦୃଷ୍ଟି ଆଉ।
ପ୍ରସଙ୍ଗକୁ ଯିବା, ସମୟ ସ୍ୱଳ୍ପ।
ସମୟ କମ।
ତାହେଲେ ଯୋଗାସନରେ ଋଷି ବସିଥିଲେ। ପୁଅଟା ଯାଇଛି, ନଳଟାକୁ ବଢେଇଛି। ଯେତେବେଳେ ବଢେଇଛି ପାଇଲାନି। ଇଏ ତ ଉଢୁଆଳ ହେଇଯାଇଛି, କଣ ହୁଙ୍କା ଉଢୁଆଳ ହେଇଛି, ଜାଣି ପାରିଲାନି। ଇଏ ହୁଙ୍କା ଉପରେ ପାଦଟାକୁ ନିକ୍ଷେପ କଲା।
ଦର୍ଶକ ବନ୍ଧୁ, ଆମ ପ୍ରୋଗ୍ରାମଟି ଆପଣମାନଙ୍କୁ କେମିତି ଲାଗିଲା ମତାମତ ଜଣାନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛି, ନମସ୍କାର।